80% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, 20% ବୋଧେ ରାଜ୍ୟ ସରକାର ବି, ସେଇଟା ବି ଡାଉଟ୍ ଅଛି। ଆଉ ବାସ୍, ଏ ସରକାରର ତ ଗୋଟେ ଅଛି ଯେ ନାଁ ଚେଞ୍ଜ କରିକିରି ସେମାନେ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଗରୁ ଷ୍ଟେଟମେଣ୍ଟ ଦେଇସାରିଛି, ସୁନ୍ଦରଗଡ଼ର ବିକାଶରେ ଏ ସରକାର ବହୁତ ବାଧା ଦେଉଛନ୍ତି। ତାର କାରଣ ହେଲା ଯେ ସେଥିରେ ମୁଁ ଜିତିଛି ଆଉ ତାଙ୍କର MLA ସଂଖ୍ୟା ସେଠି କମ୍। ଗୋଟେ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ MP ରହୁଥିଲେ, ଗୋଟେ ଲୋକସଭାର 3 ଜଣ ରାଜ୍ୟସଭା MP, ଆଉ ମନ୍ତ୍ରୀ ବି ରହୁଥିଲେ 2 ଜଣ 3 ଜଣ। ଏବେ ଗୋଟେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା, ଆଉ ସେଠି ଆଦିବାସୀ ଲୋକଙ୍କୁ ମହତ୍ଵ ଦିଆ ହେଉନି। ମଙ୍ଗଳା କିଷାନ ଭଳି ଗୋଟେ ଏତେ ସିନିୟର ଲୋକ ଅଛି, ତାକୁ କୌଣସି ପ୍ରକାର ମହତ୍ଵ ଦିଆ ହେଉନାହିଁ। ତେଣୁ ଗୋଟେ ଦିନ ଯେଉଁ ସରକାରର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ MLA, MP ମାନେ ଯାଇକିରି ଯେଉଁ ହାଉଲିଂ କରୁଛନ୍ତି, ଏ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ଭଲ ଭାବରେ ଜାଣିଛନ୍ତି ଯେ ସେଠି ନିରନ୍ତର ଭାବରେ ବିକାଶ କାମରେ କେଉଁ କେଉଁମାନଙ୍କର ଯୋଗଦାନ ଅଛି, କେଉଁ କେଉଁମାନେ କାମ କରିଛନ୍ତି ଜିଲ୍ଲାରେ, ଏଇଟା ସେମାନେ ଜାଣିଛନ୍ତି। ଏଇଟା ଏ ପ୍ରକାର ହାଉଲିଂ କରିକିରି ସେମାନେ ଭାବୁଛନ୍ତି ଯେ ସେଠିକାର ଜନତାକୁ ମାନେ ଇଏ ଗୋଟେ ଇଏ କରିବେ ବୋଲିକିରି ରାଜନୀତି କିଛି ପରିବର୍ତ୍ତନ କରିବେ, ସେମିତି ହେବ ନାହିଁ। ସେଠି ଆଦିବାସୀ ଜିଲ୍ଲା, ଆଦିବାସୀ ନେତୃତ୍ୱ ଦେବା ଦରକାର ଅଛି। ଆଉ ଆଦିବାସୀ ନେତୃତ୍ୱ ଯେତେ ଦିନ ପର୍ଯ୍ୟନ୍ତ ଦେବେ ନାହିଁ, ରାଜନୀତିରେ ସେମାନେ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ସେଟା ତାଙ୍କର ନିଜର ପାର୍ଟି, ସେମାନେ କାହାକୁ ମହତ୍ଵ ଦେବେ, କାହାକୁ କ'ଣ କରିବେ। 11ଟା ଅଫିସ କରିକି ଲାଭ କ'ଣ? ସେମିତି କ'ଣ ହୁଏ? କେତେ ଜଣଙ୍କୁ ଚେୟାରମ୍ୟାନ୍ କରିବେ? ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିଛନ୍ତି, ଯେଉଁଠି ITDA already ଅଛି। ଆପଣ ଏଠି ଟ୍ରାଇବାଲ ଆଡ଼ଭାଇଜରୀ କମିଟି ବସୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ଷରେ ଦୁଇଥର ବସିବା କଥା, ସେସବୁ ହେଉନାହିଁ। ITDAର ମିଟିଂ ଗୁଡ଼ା ଠିକ୍ ସମୟରେ ହେଉନାହିଁ। ଏ ପ୍ରକାର 11ଟା 12ଟା ଅଫିସ କଲେ କିଛି ଲାଭ ହେବ ନାହିଁ, ତାର କିଛି ପ୍ରଭାବ ହେବ ନାହିଁ। ଏଇଟା ହଁ, ବିଲକୁଲ, ମୁଁ ବି ସେଟା ଦାବି କରୁଛି, ଏବେ ବି କହୁଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ପଶ୍ଚିମ ଓଡ଼ିଶାରେ ହିଁ ହେବା ଦରକାର। ଏଠୁ ଚଲେଇଲେ ହେବ ନାହିଁ। 11ଟା କରିକିରି ଫେର ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କୁ, ଲୋକ ମାନିବେ ନାହିଁ। ଏଥିରେ କିଛି ଲାଭ ହେବ ନାହିଁ। ଗୋଟେ ଅଫିସ କରିବା ଦରକାର, ଆଉ ଏଇଟା ପଲିଟିକାଲ ଲୋକଙ୍କୁ ଚେୟାରମ୍ୟାନସିପ୍ ଦେବା ଦରକାର ଅଛି, ନା କି ଆଡମିନିଷ୍ଟ୍ରେଟର ମାନଙ୍କୁ ଏଥିରେ ରଖିବା କଥା ଅଛି।
ବିରାଟ ଆୟୋଜନ, ସେଥିରେ ଆପଣ ନିମନ୍ତ୍ରିତ ହେଇଥିଲେ ନା?
ମୋତେ କାଲି SP collector phone କରିଥିଲେ, ଆସିବା ପାଇଁ କହିଥିଲେ, କିନ୍ତୁ ମୁଁ କହିଲି ମୁଁ ଆଗରୁ ତ କେହି କିଛି କହିଲେ ନାହିଁ, ଆଉ ଗୋଟେ ଦିନ ଆଗରୁ କରିବେ। ମୁଁ କାଲି ଡିଫେନ୍ସର ମୋର ମିଟିଂ ଅଛି 17, 18, 19 3 ଦିନ ଧରିକିରି, ଆଉ ମୁଁ ଡିଫେନ୍ସର ଚେୟାରମ୍ୟାନ୍ ଅଛି, ବଜେଟ୍ ସ୍କ୍ରୁଟିନିଟା ବି ସେତିକି ଇମ୍ପୋର୍ଟାନ୍ସର ଅଛି, ସେଥିପାଇଁ ମୁଁ ଯିବା ପାଇଁ ମନା କରିଦେଲି। ଆଉ ସେଇଟା ପିଓରଲି ସେମାନେ ପଲିଟିକାଲ କରୁଛନ୍ତି, ଏଇଟା ନାଁଟା ସରକାରୀ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏକଦମ ପଲିଟିକାଲ କରୁଛନ୍ତି, ସେଥିପାଇଁ ମୁଁ ଯିବା ପାଇଁ ଉଚିତ ମନେ କଲି।